ଜୟ ଜଗନ୍ନାଥ ସମସ୍ତଙ୍କୁ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଯିବା ଆମେ ବାଲିଯାତ୍ରା, ଭୁବନେଶ୍ୱର ଯିବା। ଆଉ ତା ସହିତ ମାନି ପୁରା ରେଡ଼ି ହେଇଯାଇଛି। ମାନେ କୋଉଠି ଯିବା? ଠାକୁର ପାଖକୁ ଯିବା। ଠାକୁର ପାଖକୁ ନୁହଁ, ବାଲିଯାତ୍ରା ଭୁବନେଶ୍ୱର। ଲିପଷ୍ଟିକ୍ ଦେଖନ୍ତୁ ଲଗେଇଛି, ବୋଳେଇ ଯାଇଛି। ଲିପଷ୍ଟିକ୍ ଲଗେଇଛି, ବୋଳେଇ ଯାଇଛି। ନୁହଁ ମାନି? ମାନି ପୁରା ରେଡ଼ି ହେଇଯାଇଛି। ତ ତାର ଦେହ ଭଲ ନଥିଲା, କୋଉଠି ବୁଲାବୁଲି କରିନଥିଲା। ଏବେ ଆମେ ଯୋଉ ବାଲିଯାତ୍ରା, ଆମେ କ'ଣ ଖାଇବୁ ଆଜି? କିଛି ଖାଇବୁନି ତ, ଦେହ ଭଲ ନାହିଁ, ଖାଇବୁନି ହେଲା। ଖାଲି ଦେଖିକି ଆସିବ ସେ। ଏବେ ଚାଲନ୍ତୁ ଯିବା। ଆଉ ଆରତି ରେଡ଼ି ହେଉଛନ୍ତି, ରେଡ଼ି ହେଲା ପରେ ଆମେ ଯିବା। ଚାଲନ୍ତୁ ଆଜି। ହଁ।
ଠାକୁର ବୁଲେଇବି ଆଉ ଠାକୁର ବୁଲେଇବି, ଖେଳନା ବୁଲେଇବି।
ହୁଁ, ଆଉ କୋଉଠି ବୁଲେଇବୁ?
ଏଇଟା ବୁଲେଇବି।
କୋଉଠି ବୁଲେଇବୁ ସେଇଟା?
ଏଇଟା।
ସେଇଟା ବୁଲେଇବୁ, ଆଚ୍ଛା।
ବାପା ବୁଲେଇବି, ମାମା ବୁଲେଇବି।
ବାପା ବୁଲେଇବୁ, ମାମା ବୁଲେଇବୁ, ବାପାକୁ ବୁଲେଇବୁ। ଆଉ ଯା ଆ ସୁନା ବଡ଼ ପିଲା ହେଲେଣି, ବାପା ମାମା ବୁଲେଇବ। ଆଉ ସେଠି ଦି ମାନେ
ତମେ ଖାଇବ, ମାମା ଖାଇବ।
ମାମା ଖାଇବ, ମୁଁ ଖାଇବି, ମୁଁ ବୁଲିବା।
ମାମା ଖାଇବ।
ଫାଇନାଲି ମାନି ପୁରା ଏକ୍ସାଇଟେଡ୍ ଅଛି ଦେଖିବ ବୋଲି। ଦେଖିନଥିଲା ବାଲିଯାତ୍ରା, 2 ବର୍ଷ ହେଲା ବାଲିଯାତ୍ରା ହେଇନି। ତ ଆକୁ ପିଲାବେଳେ ଥରେ ଯାଇଥିଲା, ଛୋଟବେଳେ, ମାନେ ବର୍ଷେ ଦେଢ଼ ବର୍ଷ ହେଇଥିଲା, ତା ମନ ଥିଲା। 2 ବର୍ଷ ତ କରୋନା ଯୋଗୁଁ ବାଲିଯାତ୍ରା ହେଇନଥିଲା। ଏଥର ତ ବହୁତ ଭଲ ଭାବରେ ହେଇଥିବ। ଆଉ ମାନର ଏଥର ଦେଖିଲେ ପ୍ରାୟ ମନ ରହିଯିବ ବାଲିଯାତ୍ରା। ତ ଚାଲନ୍ତୁ ଯିବା। ଆଜି ମାନି ଆମକୁ ବୁଲେଇବ ସବୁଆଡ଼େ ଆଉ ସବୁଆଡ଼େ ଖୁଆଇବ। ମାନେ ଏବେ ଚାଲନ୍ତୁ, ସମସ୍ତ ସାଙ୍ଗମାନେ କହିଦିଅ, ଆମେ ଯିବା ବାଲିଯାତ୍ରା ଦେଖିବା। କହିଦେଲେ ଟିକେ।
ଦେଖିବା, ବୁଲିବା।
ଚାଲନ୍ତୁ ଯିବା ଆଉ ଦେଖିବା ଆଉ ବୁଲିବା।
ଏ ପାଣି ସବୁ ଖାଡୁଛି।
ସବୁ ପାଣି ପାଣି ବହୁତ ବାହାରୁଛି ନା। ଓକେ, ଚାଲନ୍ତୁ ଯିବା।
ଭଲ।
ଚାଲନ୍ତୁ ଯିବା। କହିଦେ, କହି ସାଙ୍ଗମାନେ ରହିଲୁ।
ରହିଲୁ।
ଭିଡ଼ିଓ ଦେଖା ହବ।
ଭିଡ଼ିଓ।
ବାଲିଯାତ୍ରା ପଡ଼ିଆରେ।
ବାଲିଯାତ୍ରା।
ଓକେ ସାଙ୍ଗମାନେ, ଆମେ ଏଇ ଯେଉଁ ପାର୍କିଂରେ ପହଞ୍ଚିଲୁ, ମାନେ ବାଲିଯାତ୍ରା ଦେଖନ୍ତୁ କୋଉଠି ହେଉଛି। ତ ସେଠୁ ପ୍ରାୟ 1.5 କିଲୋମିଟର ଦୂର ହେଉଛି ଏଠି ପାର୍କିଂ ପାଇଁ। ଦେଖନ୍ତୁ କେତେ ଭିଡ଼, ପାର୍କିଂ ପାଇଁ ପୁରା ଲମ୍ବା ଲାଗିଛି ପାର୍କିଂ ପୁରା। ତ ଏଇଠୁ 1.5 କିଲୋମିଟର ଆଗରୁ ଏଇ ରାସ୍ତା ଅଛି, ମେନ୍ ରୋଡ଼, ଏଇଠୁ ବ୍ଲକ୍ ହେଇଛି, ଏଇଠୁ ବ୍ଲକ୍ ହେଉଛି, ଏଇଠୁ ତାପରେ ତଳକୁ ଆସିବେ ସବୁ। ତାପରେ ଟିକେଟ୍ କଟା ହେଉଛି, ଏଇଠି ଦେଖିବେ ଟିକେଟ୍ କଟା ହେଉଛି, ଟିକେଟ୍ କାଉଣ୍ଟର। ତାପରେ ଦେଖନ୍ତୁ ଲାଇନ୍ର ଲମ୍ବା ଲାଇନ୍ ଲାଗିଛି ଗାଡ଼ିର। ଚାଲନ୍ତୁ ଯିବା। ଏବେ ପଳେଇଲେଣି ଆର୍ତିକିରା। ଏଇଠୁ ପ୍ରାୟ ହାଫ୍ କିଲୋମିଟର ଚାଲିବାକୁ ପଡ଼ିବ ନା ଆର୍ତି? ଭିଡ଼ ତାମାନେ 1.5 କିଲୋମିଟର, ମାନେ ପାର୍କିଂରୁ ଗୋଟେ 1.5 କିଲୋମିଟର ଚାଲିଲା ପରେ ଆମେ ଆସି ଫାଇନାଲି ପହଞ୍ଚିଲୁ। ଏ ଦେଖନ୍ତୁ ଲାଇଟିଂ ବା ବଢ଼ିଆ ଲାଇଟିଂ ଡିଜାଇନ୍ ହେଇଛି। ଗଲା 2 ବର୍ଷ ଅପେକ୍ଷା ଏଥର ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଯିବା, ଆମେ ଗେଟ୍ ପାଖରେ ପହଞ୍ଚି ଗଲେଣି। ଆଉ ଭିତରୁ ଏନ୍ଜୟ କରିବା, ଆପଣମାନେ ଦେଖନ୍ତୁ ଆଉ ଆମେ ବି ଦେଖୁଛୁ। ଚାଲନ୍ତୁ।
ଆମ କୋଣାର୍କର ଐତିହ୍ୟ, ଏଇ କଳିଙ୍ଗର ବିଜୟ।
ଆମ ସାଧବର ବୀରଗାଥା, ଏଇ ଓଡ଼ିଆଙ୍କ ପ୍ରେମ କଥା। କୁଆଖାଇର ନଈ ପଠାରେ ଲେଖା ସବୁରି ଉତ୍ତର।
ଏଇ ବାଲିଯାତ୍ରା ଆମର, କହେ ଭୁବନେଶ୍ୱର। ଏ ବାଲିଯାତ୍ରା ଆମର, କହେ ଭୁବନେଶ୍ୱର।
ସାହି ସାହିରେ ମନ୍ଦିର ଏଠି, ସବୁ ଗଳିରେ ଠାକୁର।
କଳା ସଂସ୍କୃତି ପ୍ରଚାର କରେ ଏ ମନ୍ଦିର ସହର।
ସାହି ସାହିରେ ମନ୍ଦିର ଏଠି, ସବୁ ଗଳିରେ ଠାକୁର।
କଳା ସଂସ୍କୃତି ପ୍ରଚାର କରେ ଏଇ ମନ୍ଦିର ସହର।
ଏଇ ଶିଶୁପାଳ ଗଡ଼ ଦୁର୍ଗ, ପ୍ରଭୁ ଲକ୍ଷେଶ୍ୱର ଆମ ଗର୍ବ।
ଏଇ ମଞ୍ଚନାଥଙ୍କର ପୂଜା, ପ୍ରଭୁ ସୋମନାଥଙ୍କର ଧ୍ୱଜା। କୁଆଖାଇର ନଈ ପଠାରେ ଲେଖା ସବୁରି ଉତ୍ତର। ଏଇ ବାଲିଯାତ୍ରା ଆମର, କହେ ଭୁବନେଶ୍ୱର। ଏଇ ବାଲିଯାତ୍ରା ଆମର, କହେ ଭୁବନେଶ୍ୱର।
ଶିଳାରେ ଲେଖା ଓଡ଼ିଶାର କଳା କୀର୍ତ୍ତି।
ଧଉଳି କହେ କେଡ଼େ ଉଦାର ଏଇ ଓଡ଼ିଆ ଜାତି।
ଖଣ୍ଡଗିରିର ଶିଳାରେ ଲେଖା ଓଡ଼ିଶାର କଳା କୀର୍ତ୍ତି।
ଧଉଳି କହେ କେଡ଼େ ଉଦାର ଏଇ ଓଡ଼ିଆ ଜାତି।
ଏଇ ଲିଙ୍ଗରାଜଙ୍କର ଦୀପ, ପ୍ରଭୁ ଜଳେଶ୍ୱରଙ୍କର ଧୂପ।
ଏଇ ପଟିଆ ଗଡ଼ର ବନ୍ଧ, ଏଇ ଓଡ଼ିଶୀର ଯେତେ ଛନ୍ଦ, କୁଆଖାଇର ନଈ ପଠାରେ ଲେଖା ସବୁରି ଉତ୍ତର।
ଏଇ ବାଲିଯାତ୍ରା ଆମର, କହେ ଭୁବନେଶ୍ୱର। ଏଇ ବାଲିଯାତ୍ରା ଆମର, କହେ ଭୁବନେଶ୍ୱର।
ଚାଲ ଚାଲ ଚାଲ। ସାଡେ ଜାନ, ମାନେ ପାଣି ଯିବୁନୁ।
ଜଗିଛନ୍ତି ମାନେ ସେପଟରେ ଜଣେ, ଏପଟେ ଜଣେ। ଏ ଧନ, ଯାନା ପାଣିକି ମା।
ମାନେ ଆମେ ଦେଖିବାକୁ ଯାଇଥିଲୁ ସେଠିକି, ସେଠି କ'ଣ ମିଳିଲି, ବଟ୍ ସେଠି ଲୋକ ସେପଟରୁ ଆସୁଛନ୍ତି, ସେଥିପାଇଁ ଆମେ ପୁରା ବାଲିରେ ଚାଲି ଚାଲି ମାନି ବି ହାଲି ହେଇଗଲାଣି ପୁରା, ଆଉ ଚାଲିପାରୁନି ସେ। ତ ମୁଁ ବି ଚାଲିଗଲିଣି। ତାପରେ ଯିବା ଆମେ ଏବେ ଭିତରୁ ପଳେଇ ଆଇଲେଣି। ସେ ଗଲେ ଖେଳିବା, ଖାଲି ମାନି ବି ଖେଳିବ କହୁଛି। ଚାଲନ୍ତୁ ଯିବା। ମାନି ଖେଳିଲା ପରେ ଆଜି ପ୍ରୋଗ୍ରାମ୍ ହେବାର ଅଛି କିଛି କମେଡ଼ି ପ୍ରୋଗ୍ରାମ୍ ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍, ତା ଦେଖିକି ତାପରେ ଯିବା। ଚାଲନ୍ତୁ ଯିବା।
ଆମ କୋଣାର୍କର ଐତିହ୍ୟ, ଏଇ କଳିଙ୍ଗର ବିଜୟ।
ଆମ ସାଧବର ବୀରଗାଥା, ଏଇ ଓଡ଼ିଆଙ୍କ ପ୍ରେମ କଥା। କୁଆଖାଇର ନଈ ପଠାରେ ଲେଖା ସବୁରି ଉତ୍ତର।
ଏଇ ବାଲିଯାତ୍ରା ଆମର, କହେ ଭୁବନେଶ୍ୱର। ଏଇ ବାଲିଯାତ୍ରା ଆମର, କହେ ଭୁବନେଶ୍ୱର।
ସାହି ସାହିରେ ମନ୍ଦିର ଏଠି, ସବୁ ଗଳିରେ ଠାକୁର।
କଳା ସଂସ୍କୃତି ପ୍ରଚାର କରେ ଏ ମନ୍ଦିର ସହର।
ସାହି ସାହିରେ ମନ୍ଦିର ଏଠି, ସବୁ ଗଳିରେ ଠାକୁର।
କଳା ସଂସ୍କୃତି ପ୍ରଚାର କରେ ଏ ମନ୍ଦିର ସହର।
ଏଇ ଶିଶୁପାଳ ଗଡ଼ ଦୁର୍ଗ, ପ୍ରଭୁ ଲକ୍ଷେଶ୍ୱର ଆମ ଗର୍ବ।
ଏଇ ମଞ୍ଚନାଥଙ୍କର ପୂଜା, ପ୍ରଭୁ ସୋମନାଥଙ୍କର ଧ୍ୱଜା। କୁଆଖାଇର ନଈ ପଠାରେ ଲେଖା ସବୁରି ଉତ୍ତର। ଏଇ ବାଲିଯାତ୍ରା ଆମର, କହେ ଭୁବନେଶ୍ୱର। ଏଇ ବାଲିଯାତ୍ରା ଆମର, କହେ ଭୁବନେଶ୍ୱର। ଖଣ୍ଡଗିରିର ଶିଳାରେ ଲେଖା ଓଡ଼ିଶାର କଳା କୀର୍ତ୍ତି।
ଧଉଳି କହେ କେଡ଼େ ଉଦାର ଏଇ ଓଡ଼ିଆ ଜାତି।
ଖଣ୍ଡଗିରିର ଶିଳାରେ ଲେଖା ଓଡ଼ିଶାର କଳା କୀର୍ତ୍ତି।
ଧଉଳି କହେ କେଡ଼େ ଉଦାର ଏଇ ଓଡ଼ିଆ ଜାତି।
ଏଇ ଲିଙ୍ଗରାଜଙ୍କର ଦୀପ, ପ୍ରଭୁ ଜଳେଶ୍ୱରଙ୍କର ଧୂପ।
ଏଇ ପଟିଆ ଗଡ଼ର ବନ୍ଧ, ଏଇ ଓଡ଼ିଶୀର ଯେତେ ଛନ୍ଦ, କୁଆଖାଇର ନଈ ପଠାରେ ଲେଖା ସବୁରି ଉତ୍ତର।
ଏଇ ବାଲିଯାତ୍ରା ଆମର, କହେ ଭୁବନେଶ୍ୱର। ଏଇ ବାଲିଯାତ୍ରା ଆମର, କହେ ଭୁବନେଶ୍ୱର।
ନମସ୍କାର ଦର୍ଶକ ବନ୍ଧୁ।
ଆମ କୋଣାର୍କର ଐତିହ୍ୟ, ଏଇ କଳିଙ୍ଗର ବିଜୟ।
ଆମ ସାଧବର ବୀରଗାଥା, ଏଇ ଓଡ଼ିଆଙ୍କ ପ୍ରେମ କଥା, କୁଆଖାଇର ନଈ ପଠାରେ ଲେଖା ସବୁରି ଉତ୍ତର।
ଏଇ ବାଲିଯାତ୍ରା ଆମର, କହେ ଭୁବନେଶ୍ୱର। ଏଇ ବାଲିଯାତ୍ରା ଆମର, କହେ ଭୁବନେଶ୍ୱର।
ଆଜିକା ଏ ମଞ୍ଚକୁ ରଙ୍ଗୀନରୁ ଆହୁରି ରଙ୍ଗୀନ କରିବେ। ଇନ୍ଦ୍ରଧନୁ ବୋଧେ ଆଜି ଫିକା ପଡ଼ିଯିବ ତାଙ୍କ ହାସ୍ୟ ଇଏ। ଆଉ ଇନ୍ଦ୍ରଧନୁ ଆଜି ଅଧା ଫିକା ପଡ଼ିଯାଇଛି ଆପଣମାନଙ୍କ ଜନସମୁଦ୍ର ଦେଖି। ତେଣୁ ସେଥିପାଇଁ ଆପଣମାନଙ୍କୁ
ଏଇ ବାଲିଯାତ୍ରା ଆମର, କହେ ଭୁବନେଶ୍ୱର। ଏଇ ବାଲିଯାତ୍ରା ଆମର, କହେ ଭୁବନେଶ୍ୱର।
ସନ୍ତୋଷ ଭାଇ, ତାଙ୍କୁ ଅନୁରୋଧ କରିବି ପାଛୋଟି ଆଣିବେ ଏବଂ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ବ୍ରଜ ଭାଇ ମଧ୍ୟ
କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡିରେ କଣ ଫଳୁଛି, କିଏ କୋଉ
ତ ବିନାଶ୍ରୟ ନ ବିଦ୍ୟନ୍ତି କବିତା ବନିତା ଲତା। ଯେ ମୁଁ ଟିକେ ଗୀତ ଫିତ ଗା ଗି କରିଥାନ୍ତି, କିନ୍ତୁ ଆଜି ଯନ୍ତ୍ରପାତି ନାହିଁ। ତଥାପି ସବୁ ଜାଗାରେ ମୁଁ ଗଲେ ଆମ ଓଡ଼ିଶାରେ ଗୋଟେ ଗୀତ ଗାଇବା ଲାଗି ଚେଷ୍ଟା କରେ, ମାଟିର କଥା। ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। 12 ମାସରେ 13 ପର୍ବ ଯୋଉ ମାଟିରେ ହୁଏ, ସେ ମାଟି ନାଁ ହେଉଛି ଓଡ଼ିଶା ଏବଂ ମୁଁ ଗର୍ବରେ କହୁଛି ମୁଁ ଜଣେ ଓଡ଼ିଆ। ଆଜି ଯୋଉ ପର୍ବ ପାଇଁ ଏ ଏଡ଼େ ବଡ଼ କାର୍ଯ୍ୟକ୍ରମ, ଏଇ ଯୋଉ ବାଲିଯାତ୍ରା, ବହୁତ ଲୋକଙ୍କ ଭିତରେ ଆଇଡ଼ିଆ ଏଇଠି ବୋଧେ 100 ଜଣଙ୍କୁ ଯଦି ପଚାରିବେ, 80 ଜଣ କହିପାରିବେ ନାହିଁ ଆକୁ ବାଲିଯାତ୍ରା କାହିଁକି କୁହାଯାଏ। ଯଦି କହିବେ, ଗୋଟେ ଉତ୍ତର ଦେବେ ଆପଣ, ହଁ କି ନା କହିବେ, ଆଜ୍ଞା ବାଲି ଉପରେ ହୁଏ ବୋଲି ଆକୁ ବାଲିଯାତ୍ରା କହନ୍ତି। ହଁ ନା ନା? ହଁ ନା? ହଁ ନା? ଆକ୍ଚୁଆଲି ପୁରୁଣା ଗପ ଏଇଠୁ ଆରମ୍ଭ। ଆଉ ଦିନେ ସେଇ ଯୋଉ କାଠ କଟା ଲୋକଟି ତା ଘରୁ ପଖାଳ ପାଣି ଖାଇ ଦେଇକି ସକାଳୁ ଯାଉଛି କାଠ କାଟିବା ଲାଗି, ଜଷ୍ଟ ଦୁଆରୁ ମୁହଁ ଡେଉଁଛି, ହଠାତ୍ ସ୍ତ୍ରୀ ଡାକିଲା, ଟିକେ ଶୁଣିବ। ଯୋଉମାନେ ବାହା ସାହା ହେଇଛନ୍ତି, ବଢିଆ କଥାଟେ ମାର୍କ କରିବେ। ସ୍ତ୍ରୀ ମାନଙ୍କର ଗୋଟେ ଭଲ ଗୁଣ, ଦିନ ରାତି ମୁହଁ ଗୁଞ୍ଜିକି ଥିବେ, କିଛି କହିବେନି। ତମେ ସକାଳୁ ଗୋଟେ ନିଶ୍ୱାସ ବିଶ୍ୱାସ ଦେଖିକି ଠାକୁର ଫାକୁର ଜୁହାର ହେଇକି ଯାଉଥିବ, ଅଟକେଇବେ, ଶୁଣିବ, କଣ ହେଲା? ପିଆଜ ଆଣିବ। ଆସିଲା ବେଳେ ଟ୍ୟୁସନ ସାର୍ କହିଥିଲେ ପଇସା ଦେବା କଥା, ଗଲା କାଲି ଦେଲନି, ସିଏ ମୁହଁ ଶୁଖେଇଥିଲେ। ଏଇଗୁଡ଼ା ହଉଛି କଥା। ଦିନ ରାତି ମୁହଁ ଯୋଡ଼ିକି ଥିଲ, କହିପାରୁନ ତମେ। ଇଏ ଯେତେବେଳେ ବାହାରୁଛି କାଠ କାଟିବା ଲାଗି, ସ୍ତ୍ରୀ କହିଲା, ଟିକେ ଶୁଣିବ। ଇଏ କହିଲା, କଣ? ନା, ଏଇ ଛୁଆ ତ ସ୍କୁଲ ପଳେଇଲେଣି, ଚାଲ ମୁଁ ତମ ସାଙ୍ଗରେ ଜଙ୍ଗଲକୁ ଯିବି। ଇଏ କହିଲା, କାଠ ବୋହିବା ନାଗି ମାଲ ମିଳିଗଲା ଆଉ ଚାଲେ। ଯୋଉ ଗଛରୁ ତା କୁରାଢି ଖସିଥିଲା, ଏଇଟା ଜାମୁକୋଳି ଗଛଟା। ଇଏ ଯେତେବେଳେ ସ୍ୱାମୀ ଚଢିଗଲା କାଠ କାଟିବ ବୋଲି, ସ୍ତ୍ରୀ କହିଲା, ଏଇ ଭଗବାନ, କେତେ ସୁନ୍ଦର କୋଳି, ଦି ଚାରିଟା ପକଉନ ମୁଁ ଖାଏ।
ସ୍ୱାମୀ ଡାଳକୁ ଏମିତି ହଲେଇ ଦେଲା, ଡୁବ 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 ତଳେ ପଡ଼ିଗଲା। ସ୍ତ୍ରୀ କହିଲା, ଏଗୁଡ଼ା ଧୂଳି ହେଇଗଲା, ମୁଁ ଖାଇବିନି, ମୁଁ ଭଲ ଦିଅ। ସ୍ୱାମୀ କହିଲା, ତାହେଲେ ପଣତ କାନି ଦେଖା, ମୁଁ ପକଉଛି। ସ୍ୱାମୀ ଉପରୁ କୋଳି ପକଉଛି, ସ୍ତ୍ରୀ ରୁହ ଏଇଠି, ହଁ ଏଇଠିକି ଦିଅ, ଓ କହୁ କହୁ ସା ସ୍ତ୍ରୀଟା ଗଳିଗଲା ସେଇ ଗଡ଼ିଆ ଭିତରେ। ଇଏ ସାଙ୍ଗେ ସାଙ୍ଗେ ଦେଖିଲା ସ୍ତ୍ରୀ ନାହିଁ, ପଳେଇଲା। କହିଲା, ହଇଓ ଭଗବାନ, ତମେ ସେଦିନ ମତେ ବାହାରିକି ଗାଳି ଦେଇଥିଲ, ମୁଁ ତମକୁ କହୁଛି ତମର ବୁଦ୍ଧି ସୁଦ୍ଧି କିଛି ନାହିଁ। ହଇଓ 100 ଟଙ୍କା 150 ଟଙ୍କା ଖର୍ଚ୍ଚ କରିଥିଲି, ଗୋଟେ କୁରାଢ଼ି ମୁଁ ନେଇ ଆସିଥାନ୍ତି, ମୋ ସ୍ତ୍ରୀଟାକୁ ନେଇଗଲେ, କୁଆଡ଼େ ବୁଡ଼ିଗଲା, ତା ଶାଢ଼ୀ ସାୟା ବ୍ଲାଉଜ କିଛି ଦେଖାଉନି। ଇଏ ଭଗବାନ, ଏତିକି କାନ୍ଦିଛି, ଭଗବାନ ଚିହ୍ନା ପରିଚୟ ହେଇଛନ୍ତି। ପୁଣି ପଳେଇଲେ, ଠଙ୍ଗ, କଣ ହେଇଛି ତୋର? ନା ପ୍ରଭୁ, ମୋ ସ୍ତ୍ରୀ ବୁଡ଼ିଗଲା। ଆରେ ତତେ ସେଦିନ ସୁନା କୁରାଢ଼ି ହୀରା କୁରାଢ଼ି ମୁଁ ଦେଇଥିଲି, ମୋ ଉପରେ ଡାଉଟ୍, ଆଣୁଛି ର କହିକି ବୁଡ଼ିଗଲେ। ବିଶ୍ୱାସ କରିବନି, ସାଇକି ସନି ଲିଓନକୁ ନେଇ ଆଇଲେ। ଆଉ ସନି ଲିଓନ ଏମିତି ଭଗବାନ ପଚାରିଲେ, ଇଏ ତ ସ୍ତ୍ରୀ, ଦେଖିଲୁ? ଇଏ ଦେଖିଲା ଏମିତି, କହିଲା ହଁ ଦେଇଦିଅ। ଭଗବାନ କହିଲେ, ମାରିବି କାନ ମୂଳିଆ ଗୋଟେ ଅଭଦ୍ର, 15 ଦିନ ତଳେ ତତେ ସୁନା ହୀରା ଦେଖେଇଲି, ତୁ ମନା କଲୁ, ଆଜି ଗୋଟେ ସୁନ୍ଦରିଆ ସ୍ତ୍ରୀ ଦେଖେଇଲୁ, କହୁଛୁ ମୋ ସ୍ତ୍ରୀ। କହିଲା, ନା ପ୍ରଭୁ, ମୋର ଟିକେ ଅଲଗା ପ୍ରୋବ୍ଲେମ। କଣ ପ୍ରୋବ୍ଲେମ? ନା ପ୍ରଭୁ ଦେଖନ୍ତୁ, ମୁଁ ଇଏ ତ ମୋର ନୁହଁ, ମୁଁ ମନା କରିବି, ତମେ କହିବ ଏଇ ଏଡ଼େ ସୁନ୍ଦର ଝିଅଟାକୁ ମନା କଲୁ, ପୁଣି ବୁଡ଼ିଯିବ, ଆମ ଓଡ଼ିଆ ହିରୋଇନ ଏଲିନା ଫେଲିନା ଗୋଟେ କାହାକୁ ଆଣିବ। ମୁଁ କହିବି ନା ପ୍ରଭୁ ଇଏ ନୁହଁ, ପୁଣି ବୁଡ଼ିଯିବ, ମୋର ସେଇ କାଳୀ କୁତୁରି ମାଇକିନା ଟିକେ ଆଣିବ। ମୁଁ ତମ ପ୍ରକୃତି ଚିହ୍ନିଛି। ତମେ କହିବ ଏ ବଢିଆ ପିଲା, ଖୁସି ହେଇଗଲି, ତିନିଟା ଯାକ ନେଇଯା, ସମ୍ଭାଳିବ କିଏ?
ସାହି ସାହିରେ ମନ୍ଦିର ଏଠି ସବୁ ଗଳିରେ ଠାକୁର।
ଏବେ ଯିବା ଟିକେ ଫୁଡ଼୍ ଆଇଟମ୍, ମାନେ ଖାଇବା ଆଇଟମ୍ ଉପରେ। ତ ଖାଇବାରେ ଆଜି ବାର ଅଛି, ପୁରା ଆଇଁଷ ନିରାମିଷ ଭର୍ତ୍ତି ହେଇଛି। ଗୋଟେ ଲାଇନ୍ ବା ଦୁଇ ପାଖରେ ଖାଲି ଫୁଡ଼୍, ମାନେ ଫାଷ୍ଟ ଫୁଡ଼ର ଦୋକାନ, ଖାଇବା ଯାହା ଖାଇପାରିବ, ବଡ଼ଠୁ ଆରମ୍ଭ କରି ଛୋଟ ବଡ଼ ଦୋକାନ ଅଛି। ଚାଲନ୍ତୁ ଯିବା, ଖାଇବା ଦେଖିବା, ବୁଲିବା। କେତେ ଲୋକ ତ ଖାଲି ଖାଇବା ପାଇଁ ଏଫର୍ଟରେ। ଇଏ ତ ଗୋଟେ ଖୁସି ଆଉ କ'ଣ, ବାଲିଯାତ୍ରାରେ ଖାଇବା ପିଇବା ବୁଲିବା ତ ଖୁସି। ଆଉ ଚାଲନ୍ତୁ ଦେଖିବା କେଉଁ କେଉଁ ନୂଆ ସବୁ ଆଇଟମ୍ ହେଇଛି ଆଉ ଭେରାଇଟି ବହୁତ ବହୁତ ନୂଆ ନୂଆ ଦୋକାନ ମଧ୍ୟ ଏଥରକ ଆସିଛି। ସବୁ ନୂଆ ନୂଆ ସବୁ ଭେରାଇଟିର ଜିନିଷ ବି ହେଉଛି। କିଛିଟା ଜିନିଷ ଚାଲ ନଜର ପକାଇବା। ମୁଁ ଏଇ ଯେଉଁ ଗୋଟେ ପାଖରେ ଦେଖୁଛି ମାଲପୁଆ, ଆପଣ ଜାଣିଥିବେ ମାଲପୁଆ। ଏବେ ଦେଖିବା ମଉସାଙ୍କ ପାଖରେ ମାଲପୁଆ ହେଉଛି, ବଢ଼ିଆ ପୁରା ମାଲପୁଆ ଟେଷ୍ଟ ବି ଭଲ। ଆଉ ପ୍ରାୟ ଏସବୁ ଏଇ ଜାଗାରେ ସବୁ ଦେଖି ଖାଇବା ମାନେ ଭଲ ଲାଗେ। ଚାଲ ଟେଷ୍ଟ କରିବା ଟିକେ। ନେକ୍ସଟ ଟାଇମ୍ ଆଉ କେଉଁଠି ପୁଣି ଯିବା। ଆଜି ହେଉଛି ମେନ୍ ସ୍ପେଶାଲ ଆଇଁଷ ବାରି ସାଙ୍ଗମାନେ, ତ ଆଇଁଷ ଟିକେ ବୁଲିବା। ଦେଖନ୍ତୁ ଆଇଁଷରେ କେତେ ପ୍ରକାର ମାଛ, ଚିଙ୍ଗୁଡ଼ି ସବୁ ଛଣା ହେଇଛି, ମାନେ ପକୋଡ଼ା, ଗୋଟା ମାଛ ଆଉ ଚିଙ୍ଗୁଡ଼ିର ତିନି ଚାରି ପ୍ରକାର, ବଡ଼ ଛୋଟ ଆରମ୍ଭ କରି 100 ଟଙ୍କାର 10 ପିସ୍ଠୁ ଆରମ୍ଭ କରି 4 ପିସ୍ 5 ପିସ୍ ବି ଅଛି। ଆଉ ଏଇ ଗୋଟେ ମାଛ ଦେଖୁଛନ୍ତି ଏପଟେ ଟିକେ ମାଛ ଗୋଟେ 70 ପିସ୍ 70 ଟଙ୍କା ଅଛି, 120, 150, ମାନେ ଏଇସବୁ ଆଇଟମ୍ ଅଛି। ଆଉ ପକୋଡ଼ା ତ ହାଫ୍ ତ 100 ଟଙ୍କା, 8 ପିସ୍ ଥିବ। ତ ମୁଁ ପକୋଡ଼ା ହାଫ୍ ଖାଇଲି ଆଉ ଚିଙ୍ଗୁଡ଼ି ଖାଇଲି ଗୋଟେ ପ୍ଲେଟ୍। ତ ବହୁତ ବଢ଼ିଆ ହେଇଥିଲା ଟେଷ୍ଟ, ଆପଣ ମଧ୍ୟ ମୋତେ ଦେଖାଇଥିବେ ନିଶ୍ଚିନ୍ତ। ତ ଚାଲନ୍ତୁ ଯିବା ଆଉ ଟିକେ ଅଲଗା ଜାଗା ବୁଲିବା। ଏଇଠି ଆଇଁଷ ଖିଆ ହେଲା ଆଜି, ଆରତି ତ ଆଇଁଷ ଖାଇବେନି, ସେ ଟିକେ ଅଲଗା ଖାଇବେ। ତ ଚାଲନ୍ତୁ ତାଙ୍କୁ ଆଉ ଗୋଟେ ନେଇଯିବା ଟିକେ। ଫାଇନାଲି ଗୋଟେ ସାଧା ମାନେ ଚାଟ୍ ଆଉ ଭେଜ୍ ଦୋକାନ ପଳେଇଲେ। ଆରତି ପାଇଁ ସେ ଖାଇବେ ଆଉ ମୁଁ ତ ସେପଟେ ଆଇଁଷ ବା ଖାଇଦେଇ ଆଇଛି, ସେ ଖାଇବେନି। ତାଙ୍କ ପାଇଁ କିଛି ଅର୍ଡ଼ର କରିଦେବା, ତାପରେ ବୁଲିବା ଆଉ କ'ଣ ନୂଆ ଭେରାଇଟି ସବୁ ଅଛି। ଚାଲନ୍ତୁ ଯିବା। ଯେହେତୁ ଟାଇମ୍ ହେଇଗଲାଣି, ତ ସମସ୍ତେ ଖାଇବା ଟାଇମ୍, ତ ସମସ୍ତେ ଏଇଠି ଖାଇ ଦେଇକି ଯିବେ, ଆଉ କେହି ଘରେ ଖାଇବେନି। ଯେହେତୁ ରୁମାଲ ରୁଟି ଆଉ ମାନେ ପୁରା ଟଙ୍ଗା ହେଇଛି ପୁରା, ମାନେ ଲୋକ ଡାକୁଛନ୍ତି ଆସ ଆସ ଇଆଡ଼େ ଆସ ଖାଇବ, ମାନେ ବହୁତ ଲୋକ ଅଛନ୍ତି ମାନେ ଡାକୁଛନ୍ତି। ତ ସେମାନେ ନ ଡାକି ଆପଣ ଯେଉଁଠି ଇଚ୍ଛା ସେଇଠି ହିଁ ଖାଆନ୍ତୁ, କାରଣ ଡାକିବେ ସେଠି ବସେଇଦେବେ, ତାପରେ ଠିକ୍ସେ ଖାଇବା ବି ଦେବେନି। ଆପଣଙ୍କ ଇଚ୍ଛା ଯେଉଁଠି ହେବ ସେଇଠି ଖାଆନ୍ତୁ। ବହୁତ ଭେରାଇଟି ଭେରାଇଟି ଦୋକାନ ସବୁ ଅଛି। ଆଉ ଚାଲନ୍ତୁ ଆଉ ଗୋଟେ ନୂଆ ଜିନିଷ ଦେଖିବା। ଆମର ଗୋଟେ କ'ଣ କହନ୍ତି ଛତୁର ଯେଉଁ ପକୋଡ଼ା ଆଉ ପନିର ପକୋଡ଼ା, ଆମର ଛତୁ ପକୋଡ଼ା ତ ଏଇଠି ଭାଇ କରୁଛନ୍ତି, ତା ପାଖକୁ ଯିବା। ଦେଖ ଲେଖା ହେଇଛି, ତ ଭିତରୁ ଯିବା, ଟେଷ୍ଟ ଦେଖିବା କେମିତି କ'ଣ ହେଇଛି ଟେଷ୍ଟ। ତେଣୁ ଆସିଗଲା ଆମର ଛତୁ ଆଉ ପନିର ଚପ୍। ହାଫ୍ ପ୍ଲେଟ୍ 30 ଟଙ୍କା ଦେଉଛନ୍ତି ସେମାନେ, ପ୍ରାୟ ଛୋଟ ଛୋଟ ପିସ୍ 7ରୁ 8 ପିସ୍ ଦେଉଛନ୍ତି।
30 ଟଙ୍କା ନେଉଛନ୍ତି। ଚପ୍ ମାନେ ଚପ୍ ଟାଇପ୍ର ଦେଖନ୍ତୁ, ଇଏ ହେଉଛି ଛତୁ, ଇଏ ହେଉଛି ପନିର ଚପ୍, ମାନେ ସରି, ଛତୁ ଚପ୍। ଛତୁ ଚପ୍ ପନିର ଛଣା ହେଉଛି। ତ ଆମେ ଛତୁ ଚପ୍ ହାଫ୍ ହାଫ୍ ମାଗିଥିଲେ, ଏପଟେ ପନିର ସରିଯାଇଛି। ଛତୁ ଚପ୍ ପ୍ରାୟ ଗୋଟେ ପ୍ଲେଟ୍ରେ ଦେଖନ୍ତୁ 7ରୁ 8 ପିସ୍ ଦେଉଛନ୍ତି, ଦେଖିପାରିବେ। ତା ସହିତ ଚଟଣି ଗୋଟେ ଅଛି, ତ ଟେଷ୍ଟ ବି ଅଛି, ସକ୍ସ ପକାଇ ଦେଉଛନ୍ତି ସେମାନେ। ତ ପନିର ଚପ୍ ଆଉ ଯେତିକି ସବୁ ଭେଜ୍ ଆଇଟମ୍ ଚପ୍, ମାନେ ସ୍ପେଶାଲି ପନିର ଆଉ ଛତୁ ହିଁ ହେଉଛି। ହାଫ୍ ପ୍ଲେଟ୍ 30 ଟଙ୍କା, ବହୁତ ଭଲ ଟେଷ୍ଟ। ଆପଣ ଟେଷ୍ଟ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ଏପଟେ ସବୁ ଫ୍ରାଏ ଆଇଟମ୍ ସବୁ ଆଇଁଷର, ମାନେ ଚିକେନ୍ ଆଇଟମ୍ ସବୁ, ଚିକେନ୍ ମଟନ୍ ସବୁ ଆଇଟମ୍ ହେଇଛି। ଏପଟେ ସବୁ ପୁରା ଆଇଁଷ, ମାନେ ଗୋଟେ ପଟରେ ଭେଜ୍ ନନ୍ ଭେଜ୍ ଅଲଗା ଲାଗିଛି, ଗୋଟେ ନନ୍ ଭେଜ୍, ଏପଟରେ ଭେଜ୍। ଯେଉଁମାନେ ଭେଜ୍ ଖାଇବେ ସେମାନେ ଅଲଗା ଖାଇବେ, ନନ୍ ଭେଜ୍ ମାନେ ଅଲଗା। ଆଉ ଏବେ ଚାଲନ୍ତୁ ବୁଲିଯିବା, ଆମେ ଅଲଗା ଗୋଟେ ସାଇଡ଼୍ ଯିବା, ଯେଉଁଥିକି ମାନେ ଫୁଡ଼୍ ଆଇଟମ୍ ଛାଡ଼ିକିରି ଡିଫରେଣ୍ଟ ସବୁ ଆମର କିଣାକିଣି ପାଇଁ ସେପଟରେ ଯିବା। ଆଇଟମ୍ ବୁଲି ବୁଲି ଆସିବା, କିଛି କେମିତି କ'ଣ ଅଛି ଦେଖିବା। ଭିଡ଼ ଖୁସି ତ ଏଇଟା ନବୁ, ଦେଇଦେ, ଦେଇଦେବା, ଦେଇଦେବା।
10,000 ଟଙ୍କାର ମସଲା କିଣିଲେ ପାଇବେ।
ଭଲ ତ? ଖୁସି ଖୁସି। ହଁ, ଇଆଡ଼େ ନା, ଇଆଡ଼େ ନା, ଅନ ଇଆଡ଼େ ହସିଦେଲି। ଚାଲ, ହେଲା କ'ଣ ହେଲା, ଚାଲ। ହଁ।
ଇଏ କେତେ ସେ?
କ'ଣ ନେବୁ?
ସେ କହୁଛି 250 30, ଇଏ କହୁଛି 250 50।
ଟିକେ ରାଗିଗଲେ, କାରଣ ସେପଟେ ସେ 250 30 କହୁଥିଲା, ଏଠି 250 ଟଙ୍କା କହିଲେ।
ଆମ ଘର ପାଖରେ।
ଭାତ ଖାଇବି ଚିକେନ୍? କଣ ଖାଇବୁ? ଭାତ ଖାଇବ। ଖାଇଦେବା, ଭୋକ ହେଲାଣି, ଆଉ ଲେଟ୍ କରିବାନି, ଖାଇଦେବା, ଯିବା। ଆଉ ଏଇଟା ଝୁଆ ଆଣିଛି ଦେଖିବା ପାଇଁ। ଏଇଟା କ'ଣ ହବ ମୁଁ ଜାଣିନି, କ'ଣ ହବ, କ'ଣ ହବ, କ'ଣ ହବ, କ'ଣ। ଏଥିରେ ଆଇସ୍କ୍ରିମ୍ କରିବ, ମାନେ ବରଫ ଖାଇବ, ବରଫ। ଫାଇନାଲି ଆମର ଆସିଗଲା ଖାଇବା। ମାନେ ମାନର ଫେଭରେଟ୍ ଏଇଟା ବିରିୟାନୀ। ସେ ଖାଇବ ଅଳ୍ପ, ଚିକେନ୍ ଖାଇବନି, ତା ଦେହ ଖରାପ, ତ ରାଇସ୍ ଖାଇବ। ଆମେ ବି ଖାଇଦେବୁ, କାରଣ ଏକାଥରେ ରାତିରେ କିଏ ଯାଇ ରୋଷେଇ କରିବ? ଏକାଥରେ ଖାଇ ପିଇବୁ, ଶୋଇବୁ। ଆଉ ସାଙ୍ଗମାନେ, ରହୁଛି, ଭିଡ଼ିଓ ସରିଗଲା। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। ନେକ୍ସଟ କେଉଁଠି ବୁଲିଯିବି ମୁଁ ଜାଣିନି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ। ସେପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ମାନେ ଆଉ କ'ଣ ଖାଇବୁ? ଆଉ ଖାଇବୁ? ଆଉ କ'ଣ ଖାଇବୁ? ଖାଇବୁନି?
ଖାଇବି ଆଉ।
ଚିକେନ୍ ସରିଗଲା?